ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଛୁରୀ ଭୁସି ହତ୍ୟା କରିବାକୁ ଯୋଜନା କରାଯାଇଥିଲା। ରେଖା ଗୁପ୍ତାଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଥିବା ରାଜେଶ ଭାଇ ଖିମଜି ପୋଲିସ ଆଗରେ ଏହା ସ୍ୱୀକାର କରିଛି। ଗତ 20 ତାରିଖରେ ରେଖା ଗୁପ୍ତା ତାଙ୍କ ସରକାରୀ ବାସଭବନରେ ଜନଶୁଣାଣି କରୁଥିବା ବେଳେ ରାଜେଶ ଖିମଜି ତାଙ୍କୁ ଆକ୍ରମଣ କରିଥିଲା। ରାଜେଶ କହିଛି, ସେ ଏକ ଛୁରୀ ନେଇ ଜନଶୁଣାଣି ସ୍ଥଳକୁ ଯାଇଥିଲା, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖି ବାହାରେ ଛୁରୀ ଫିଙ୍ଗି ଦେଇଥିଲା। ରାଜେଶ ଖିମଜିକୁ ଗିରଫ ପରେ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ତାକୁ ରିମାଣ୍ଡରେ ନେଇ ଜେରା କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ମାମଲାରେ ପୋଲିସ ଆଉ ଜଣଙ୍କୁ ଗୁଜରାଟର ରାଜକୋଟରୁ ଗିରଫ କରି ଦିଲ୍ଲୀକୁ ଆଣିଛି। ତହସିନ ସୈୟଦ ନାମକ ଏ ବ୍ୟକ୍ତି ରାଜେଶ ଖିମଜି ପାଖକୁ ଟଙ୍କା ପଠାଇଥିଲା। ତହସିନ ସୈୟଦକୁ ରାଜେଶ ଖିମଜି ସହ ମୁହାଁମୁହିଁ ଜେରା କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଯୋଜନା ଥିଲା। ରେଖା ଗୁପ୍ତାଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ଇଏ ବଡ଼ ଖୁଲାସା କରିଛି। ଅଭିଯୁକ୍ତ ରାଜେଶ ଖିମଜି, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଛୁରୀ ନେଇ ଯାଇଥିଲା ସାଙ୍ଗରେ ଏବଂ କଡ଼ା ସୁରକ୍ଷା ଦେଖି ବାହାରେ ହିଁ ସେ ଛୁରୀକୁ ଫିଙ୍ଗି ଦେଇଥିଲା। ରେଖା ଗୁପ୍ତାଙ୍କ ଆକ୍ରମଣ ମାମଲାରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତହସିନ ସୈୟଦ ନାମକ ବ୍ୟକ୍ତି ରାଜେଶକୁ ଟଙ୍କା ପଠାଇଥିଲା। ତାକୁ ଗୁଜରାଟରୁ ଗିରଫ ପରେ ଦିଲ୍ଲୀକୁ ଅଣାଯାଇଛି ଏବଂ ଏ ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି।